Reporters Today, Odisha's fastest growing web news channel.
ଛେରା ପହଁରାକୁ ସ୍ୱଚ୍ଛ ଭାରତ ସହ ତୁଳନା କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୋସିଆଲ ମିଡିଆରେ ପୋଷ୍ଟ ପ୍ରସଙ୍ଗ ତେଜିବାରେ ଲାଗିଛି। ଏନେଇ ରାଜସ୍ୱ ମନ୍ତ୍ରୀ ମହେଶ ମହାନ୍ତି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଜଗନ୍ନାଥ ସଂସ୍କୃତିରେ ଗଜପତି ପରମ୍ପରା ଏକ ସ୍ୱତନ୍ତ୍ରତା ରହିଛି। ପ୍ରଭୁ ଜଗନ୍ନାଥଙ୍କ ଛେରା ପହଁରା କାର୍ଯ୍ୟ ଅନ୍ୟତମ। ଜଗନ୍ନାଥ ସଂସ୍କୃତି ଉପରେ ସାଧାରଣ ଜ୍ଞାନ ଥିବା ଲୋକେ କେବେ ବି ଏଭଳି ମତବ୍ୟକ୍ତ ଦେବେ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗନ୍ନାଥଙ୍କ ସଂସ୍କୃତି ଉପରେ ଜ୍ଞାନ ନଥାଇ ଏଭଳି ମନ୍ତବ୍ୟ ଦେବା ଭିତ୍ତିହୀନ। ଜଗନ୍ନାଥ ହେଉଛନ୍ତି 4 କୋଟି ଓଡ଼ିଆମାନଙ୍କର ଭକ୍ତିର ଠାକୁର। ତାଙ୍କ ଅବମାନନା କେବେ ବି ଓଡ଼ିଆବାସୀ ସହ୍ୟ କରିପାରିବେନି।
ଜଗନ୍ନାଥ ସଂସ୍କୃତିରେ ଗଜପତି ପରମ୍ପରାର ଏକ ସ୍ୱତନ୍ତ୍ରତା ରହିଛି ଏବଂ ତା ଦେହରୁ ରଥ ପ୍ରଭୁଙ୍କର ଛେରା ପହଁରା ଏଇ କାର୍ଯ୍ୟ ଇଏ ହେଉଛି ଏକ ଅନ୍ୟତମ। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସାମାନ୍ୟତମ ଧାରଣା ଥିବା ଲୋକ ଏପରି କେବେ ବି ରୁଚିହୀନ, ଭାବହୀନ ଏବଂ ଭକ୍ତିହୀନ ମନ୍ତବ୍ୟ ଦେବ ନାହିଁ। ଏ କାହାଠୁ ନିଅନ୍ତୁ ବା ନ ନିଅନ୍ତୁ, ତା ଉପରେ ଆମର ସେଥିପାଇଁ ଯାଏ ଆସେ ନାହିଁ। କିନ୍ତୁ ଜଗନ୍ନାଥଙ୍କର ଜଣେ ଭକ୍ତ ହିସାବରେ ପ୍ରଭୁଙ୍କର ଆମେ ମାନୁ ସବୁବେଳେ, ଓଡ଼ିଆଙ୍କର ସେ ହୃଦୟର ଠାକୁର ଏବଂ ତାଙ୍କ ପ୍ରତି କୌଣସି ଅପମାନନା ଆମେ କେବେ ମାନେ କେବେ ସହ୍ୟ କରିପାରିବୁନି। କିଏ ତାକୁ କେଉଁ ଭାବରେ ଗ୍ରହଣ କରୁ। ସେ କହୁଥିଲେ ଯେ ଯାହା ସମ୍ବାଦରେ ଆସି ଯେ କାଞ୍ଚି ରଜା କହିଥିଲେ ବୋଲି, ଜଗନ୍ନାଥ ପୁରୀ ଗଜପତିଙ୍କୁ କହିଥିଲେ ଯେ ଝାଡ଼ୁଦାର ବୋଲି। ତା ପରବର୍ତ୍ତୀ ସମୟରେ କ'ଣ ହେଲା ସେ ଆଉ ସେ କଥା କହୁନାହାନ୍ତି। ସ୍ୱୟଂ ଜଗନ୍ନାଥ ନିଜେ କାଞ୍ଚି ରଜା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ଯୁଦ୍ଧକୁ ଯାଇଥିଲେ, ଓହ୍ଲାଇଥିଲେ। ସେ ପରିସ୍ଥିତି ସେ କଥା ଜାଣିଛନ୍ତି କି ନ ଜାଣିକିରି କହୁଛନ୍ତି କି ଜାଣିକିରି ଉହ୍ୟ ରଖୁଛନ୍ତି, ମୁଁ ଜାଣିନି। ତେଣୁ ଯଦି ସେ ସେମିତି ଚାହୁଁଥାନ୍ତି, ପ୍ରଭୁଙ୍କର ଇଚ୍ଛା, ଅପେକ୍ଷା କରନ୍ତୁ।
ସେପଟେ ଏ ଘଟଣାକୁ ନେଇ କଂଗ୍ରେସ ତୀବ୍ର ନିନ୍ଦା ପ୍ରକାଶ କରିଛି। କଂଗ୍ରେସ ମୁଖ୍ୟ ଶାସନ ସଚେତକ ତାରା ପ୍ରସାଦ ବାହିନୀପତି ଏ ଘଟଣାକୁ ନିନ୍ଦା କରିବା ସହ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଝାଡ଼ୁଦାର କଥା କହିଛନ୍ତି ତାହା ନିନ୍ଦାର ବିଷୟ। 4 କୋଟି ଓଡ଼ିଆମାନଙ୍କର ସ୍ୱାଭିମାନ ସହ ଖେଳ ଖେଳିବା ସହ ଓଡ଼ିଆ ଜାତି ଓ ପରମ୍ପରାକୁ ଧୂଳିସାତ କରିଦେଇଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀ 4 କୋଟି ଓଡ଼ିଆମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କଂଗ୍ରେସ ଦାବି କରିଛି।
କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଯେଉଁ କଥା ସେ କହିଛନ୍ତି ଯେ ଝାଡ଼ୁଦାର କଥା କହିଛନ୍ତି, ଏ ଓଡ଼ିଆମାନଙ୍କର ସ୍ୱାଭିମାନ କଥା। ଏଇଟା ଓଡ଼ିଆ ଜାତି ଯିଏ ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ ଯିଏ ଧୂଳିସାତ କରିଦେଇଛନ୍ତି ଝାଡ଼ୁ କଥା କହି, ତାକୁ ସେ କ୍ଷମା ପ୍ରାର୍ଥନା କରିବା ଉଚିତ।
ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏହାର ଜବାବ ରଖି କହିଛନ୍ତି ଯେ ଯେଉଁ ସରକାର ଜଗନ୍ନାଥ ରତ୍ନଭଣ୍ଡାର ଚାବିକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ କ'ଣ କହିବେ ଜଗନ୍ନାଥ ସଂସ୍କୃତି ବିଷୟରେ?
ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକୁ ନେଇକି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଯେଉଁମାନେ ଅଘୋଷିତ ମେଣ୍ଟ ଯେଉଁମାନଙ୍କ ଭିତରେ ହୋଇସାରିଲାଣି ଯେ ନରେନ୍ଦ୍ର ମୋଦିକୁ ଚେକ୍ କରିବାକୁ ହେଲେ ସବୁ ବିରୋଧୀ ଦଳ ଏକଜୁଟ ହେବାର ପ୍ରକ୍ରିୟାରେ ଏଠି ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ସାମିଲ ହୋଇଛି ଏବଂ ସେ ସାମିଲ ପ୍ରକ୍ରିୟାର ଏଇଟା ଗୋଟେ ଅଂଶ ବିଶେଷ। ଯେଉଁ ଦଳ ସରକାରରେ ଅଛନ୍ତି, 18 ବର୍ଷ ଧରିକି ଶାସନରେ ରହିଲେ, ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମ ସଂସ୍କୃତିକୁ ସୁରକ୍ଷା ଦେଇପାରିଲେ ନାହିଁ। ଅସଲ ଚାବି କେଉଁଠି ହଜିଲା ଆଜି ପର୍ଯ୍ୟନ୍ତ ତାର କୌଣସି ସୁରାକ ମିଳିଲା ନାହିଁ। କେତେ ସମ୍ପତ୍ତି ସେ ଭିତରେ ଥିଲା, କେଉଁଠି କେତେ ଗାୟବ ହୋଇଛି, ତାର କୌଣସି ତଥ୍ୟ ମିଳିଲା ନାହିଁ। ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଚାବି ସୁରକ୍ଷା କରିପାରିଲେ ନାହିଁ, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମ ସଂସ୍କୃତି କଥା କହିକି ଅନ୍ୟକୁ ସମାଲୋଚନା କରିବାର କୌଣସି ଅଧିକାର ନାହିଁ। ଏବଂ କଂଗ୍ରେସ ଏବଂ ବିଜେଡ଼ି ଓଡ଼ିଶାରେ ମଧ୍ୟ ଏମାନଙ୍କର ଅଘୋଷିତ ମେଣ୍ଟ ଯୋଗୁଁ ଏଭଳି ମନ୍ତବ୍ୟ ମିଶିକି ସେମାନେ ଦେଉଛନ୍ତି। ଦେଖନ୍ତୁ, ସ୍ୱଚ୍ଛ ଭାରତ କଥା ଗୋଟିଏ କଥା ହେଉଛି ଝାଡ଼ୁଦାର ପ୍ରସଙ୍ଗରେ ଯେଉଁ କଥା ଉଠୁଛି, ଝାଡ଼ୁଦାର ଅର୍ଥ ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଝାଡ଼ୁଦାର ଆମର ପରମ୍ପରା ଅଛି ଏବଂ ସେଇ କଥାକୁ ସେ ଉଠାଇଛନ୍ତି। ସେ କଥାରେ ଏମାନେ ଜାଣିକି ଟାଣି ଓଟାରିକିରି ସେଟାକୁ ଭୁଲ ତଥ୍ୟ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶାର ଲୋକେ ଠିକ୍ ବୁଝିସାରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ସୌମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।